ସ୍ଲୋଗାନରେ ରଖିବା, ଏ କଥାକୁ କଂଗ୍ରେସ ସୀମିତ ରଖି ଯେଭଳି ଭାବରେ ନାଟକବାଜି ସେ କରି ଆସୁଥିଲା ଏବଂ ଏବେ ମଧ୍ୟ 2023ରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଯେଭଳି ଭାବରେ ସମର୍ଥନ ଦେବାର ଇଏ କାର୍ଯ୍ୟକ୍ରମ ଭିତରେ ରଖିକିରି 2024ରେ ତାକୁ କରେଇ ନ ଦେବାର ଚକ୍ରାନ୍ତ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେତେବେଳେ ଇଏ ବିଲ୍ ଆସିଲା, ସମ୍ପୂର୍ଣ୍ଣ ଭାବରେ ଏହାକୁ ନିଜେ କଂଗ୍ରେସ ଏବଂ ତାହାର ସମସ୍ତ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ଏ ପ୍ରକାରର ଯେଉଁ ଚକ୍ରାନ୍ତ କରିକରି ଆଜି ନାରୀ ଶକ୍ତି ପ୍ରତି କୁଠାରଘାତ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ନାରୀ ଶକ୍ତି ଇଏ ଆକ୍ରୋଶର ଶିକାର, ନିଶ୍ଚିତ ଭାବରେ ନାରୀ ଶକ୍ତିର ଆକ୍ରୋଶର ଶିକାର ହେବ ଇଏ ବିରୋଧୀ ଏବଂ ତାର ସାମ୍ନା ସେ କିଭଳି ଭାବରେ କରିବ ସେ କଥା ତ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଜି ମହିଳାଙ୍କୁ ସାମ୍ନାକୁ ଆଣିବା, ତାଙ୍କ ଅଧିକାରକୁ ଆଣିବା ଯେଉଁ ଆଜି ଗୋଟେ ବଡ଼ ମିଶନରେ ଆଜି ଆସିଛନ୍ତି, ହୁଏତ ଆଜି କୌଣସି କାରଣରୁ ଇଏ ପାର୍ଲାମେଣ୍ଟରେ ଅଟକି ଯାଇଥାଇପାରେ, ଲୋକସଭାରେ ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମ କାଟ ଖାଇ ଯାଇଥାଇପାରେ, କିନ୍ତୁ 2029ରେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସଫଳ ନେତୃତ୍ୱ ଦେବ ଏବଂ ସେ ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବା ପାଇଁ ପାଇବେ। ସେମାନେ ବୋଧେ ଜାଣିନାହାନ୍ତି ଯେ ମାନନୀୟ ମୋଦିଜୀ କେଉଁ ଉପାଦାନରେ ବନିଛନ୍ତି। ଯେମିତି ହିନ୍ଦୀରେ ଗୋଟେ କଥା ଅଛି, ଉନକୋ ମାଲୁମ ନାହିଁ କୌନ ସି ମିଟ୍ଟି ସେ ବନେ। ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିକିରି ଗତକାଲି ଅଧଘଣ୍ଟା ପର୍ଯ୍ୟନ୍ତ ସେ ସମ୍ବୋଧନ କରିଛନ୍ତି, ସମସ୍ତ ନାରୀ ଶକ୍ତିକୁ ସେ ଆହ୍ୱାନ କରିଛନ୍ତି, ସମସ୍ତ ନାଗରିକମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁ ନାରୀ ଶକ୍ତିର ଆକ୍ରୋଶରେ ଏବଂ 140 କୋଟି ଲୋକଙ୍କର ଯେତେବେଳେ ଆକ୍ରୋଶର ସମ୍ମୁଖୀନ ହେବ ବିରୋଧୀ ଦଳ, ସେତେବେଳେ ସେ ସାମ୍ନା କରିପାରିବ ତ? ଏଣୁ ଏଥିରେ ନିଶ୍ଚିତ ଭାବରେ ନାରୀ ଶକ୍ତିକୁ ଜାଗ୍ରତ କରିବା ଏବଂ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଭଳି ଭାବରେ ଆଜି ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ରାଜନୀତିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ବି ଯେତିକି ପ୍ରାଧାନ୍ୟ ଆଜି ସେ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କରି ନେତୃତ୍ୱ, ତାଙ୍କରି ମାର୍ଗଦର୍ଶନରେ ମଧ୍ୟ ଆଜି ଆମ ଦେଶର ପ୍ରଥମ ନାଗରିକ ମାନନୀୟ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ଆସନ ମଧ୍ୟ ଆଜି ଅଳଙ୍କୃତ କରିଛନ୍ତି। ମୁଁ ଆଜି କହିବା ପାଇଁ ଚାହେଁ ଯେ ଯେଉଁ ଦଳ ନିଜର ନୀତି, ନିଜର ଆଦର୍ଶ, ନିଜର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ 140 କୋଟି ଲୋକଙ୍କର ସହିତ ସମାନତା ଆଣିବା, ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଦେବା, ଏ କଥାକୁ ଭ୍ରୂକ୍ଷେପ ନ କରିକିରି ସମୁଦାୟ ଜନସଂଖ୍ୟାର ଅଧା ଲୋକଙ୍କର ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେଉଁ ବିରୋଧ କରିବା, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଦଳକୁ ଏବଂ ତାଙ୍କ ସହିତ କଂଗ୍ରେସ ସହିତ ତାଙ୍କର ସମସ୍ତ ବିରୋଧୀ ଦଳକୁ ଉଚିତ ଜବାବ ଦେବାର ସମୟ ଆସିଛି ଏବଂ ନିଶ୍ଚିତ ଭାବରେ ନାରୀ ଶକ୍ତି ତାହା ଦେବେ। ଏଣୁ ଆଜି ଏ ଯେଉଁ ସମ୍ବାଦ ସମ୍ମିଳନୀ ଏଠି କରାଯାଉଛି, ନିଶ୍ଚିତ ଭାବରେ ଇଏ କଥାକୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବା ପାଇଁ ଚାହେଁ, ଏଇ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ଯେଉଁ ନାରୀ ଶକ୍ତିଙ୍କୁ କିଭଳି ଭାବରେ ତାଙ୍କୁ ସମାନତା ଅଧିକାର ଦେବା ଏବଂ ସମ୍ପୂର୍ଣ୍ଣ ଭାବରେ ସାମାଜିକ, ରାଜନୈତିକ ଅର୍ଥ ଦୃଷ୍ଟିକୋଣରୁ ତାଙ୍କୁ ସାମ୍ନାକୁ ଆଣିବା, ଏ କଥାକୁ ଯେଭଳି ଭାବରେ ପାର୍ଲାମେଣ୍ଟରେ ଆଜି ଯେଉଁ ନାରୀ ଶକ୍ତି ବନ୍ଧନ ଅଧିନିୟମ ଆଣିଥିଲେ, ତାକୁ ଆଗାମୀ ଦିନରେ କିଭଳି ଭାବରେ ତାହା ପୁଣି ଆଉ ଥରେ ଆସିବ ଏବଂ ପାରିତ ହେବ, ସେଥିପାଇଁ ଏ ବାର୍ତ୍ତାକୁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ନାରୀ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଭାରତର ସମସ୍ତ ନାଗରିକଙ୍କ ପାଖକୁ ବାର୍ତ୍ତା ପହଞ୍ଚି ପାରିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ନିବେଦନ କରି ରଖୁଛି। ଧନ୍ୟବାଦ।